ଉମେଶ କେ ଭିଡ଼ିଓସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କର ଦିନଟି କିପରି କଟିବ ଜାଣିବା ଆଜିର ରାଶିଫଳରେ। 30 ଏପ୍ରିଲ ଗୁରୁବାର, ମେଷଠାରୁ ମୀନ 12ଟି ରାଶିର ରାଶିଫଳ। ଆଉ ହଁ ସାଙ୍ଗମାନେ, ଆପଣମାନେ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିର ତଥ୍ୟ ପାଇପାରିବେ। ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମେଷ ରାଶି, ପାରିବାରିକ ଜୀବନ ସୁଖମୟ ରହିବ। ହଜିଯାଇଥିବା କୌଣସି ବସ୍ତୁ ଆଜି ମିଳିବାର ସମ୍ଭାବନା ଅଛି। ନିଜର ବିଚାର ଏବଂ ଇଚ୍ଛାକୁ ଅଙ୍କୁଶରେ ରଖିବେ। ବିଦେଶ ବ୍ୟାପାରରେ ଜଡ଼ିତ ହୋଇଥିବା ଲୋକଙ୍କୁ ସଫଳତା ଏବଂ ଲାଭ ମିଳିବ। ବୃଷ ରାଶି, ଆଜି ସମଗ୍ର ଦିନ ଆନନ୍ଦପୂର୍ଣ୍ଣ ରହିବ। ନିଜର କାର୍ଯ୍ୟ ବ୍ୟବସ୍ଥିତ ରୂପରେ କରି ଆପଣ ଆଗକୁ ବଢ଼ିପାରିବେ ଏବଂ ଯୋଜନା ଅନୁସାରେ କାର୍ଯ୍ୟ କରିପାରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସଫଳତା ପୂର୍ବକ ପୂର୍ଣ୍ଣ କରିପାରିବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସହ ସହଯୋଗ ଭଲ ରହିବ। ମିଥୁନ ରାଶି, ଆଜି ଦିନ ମଧ୍ୟମ ରହିବ। ଜୀବନସାଥୀ ଏବଂ ସନ୍ତାନମାନଙ୍କର ବିଷୟରେ ଚିନ୍ତା ହୋଇପାରେ। ସ୍ୱାସ୍ଥ୍ୟ କିଛି ନରମ ଗରମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ସମ୍ଭବ ହେଲେ ବାଦ ବିବାଦକୁ ଟାଳନ୍ତୁ। ମନୋମାଳିନ୍ୟ ପ୍ରସଙ୍ଗରେ ଉପସ୍ଥିତ ନ ହୋଇ ଏହାକୁ ଧ୍ୟାନରେ ରଖିବେ। କର୍କଟ ରାଶି, ଆଜି ଆପଣଙ୍କର ସମ୍ଭାଳି କରି ଚାଲିବେ। ଛାତିରେ ପୀଡ଼ା ଅଥବା ଅନ୍ୟ ଯନ୍ତ୍ରଣାରୁ ମଧ୍ୟ କଷ୍ଟକର ଅନୁଭବ କରିପାରନ୍ତି। ଘରର ସଦସ୍ୟଙ୍କ ସହିତ ଉଗ୍ର ଚର୍ଚ୍ଚା କିମ୍ବା ବାଦ ବିବାଦ ନ ହୋଇ ଏହାକୁ ସେଭଳି ଧ୍ୟାନରେ ରଖିବେ। ଧନ ଏବଂ ଅଧିକ ଖର୍ଚ୍ଚ ହୋଇପାରେ। ମାନ ସମ୍ମାନ ପ୍ରତି ଧ୍ୟାନ ରଖିବେ। ସିଂହ ରାଶି, ଭାଇ ଓ ଭଉଣୀଙ୍କ ସହିତ ସମ୍ବନ୍ଧ ଭଲ ରହିବ। ମିତ୍ରମାନଙ୍କ ଏବଂ ସ୍ନେହଜୀବୀମାନଙ୍କ ସହିତ ଆପଣଙ୍କର କୌଣସି ପର୍ଯ୍ୟଟନ ସ୍ଥାନକୁ ବୁଲିଯିବାର ଆନନ୍ଦ ଉଠାଇ ପାରିବେ। ଆର୍ଥିକ ରୂପରେ ମଧ୍ୟ ଆପଣ ଲାଭ ହେବ। ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ସଂକେତ ଅଛି। କନ୍ୟା ରାଶି, ଆପଣମାନଙ୍କ ପାଇଁ ଆଜିର ଦିନ ଶୁଭ ରହିବ। ବାଣୀର ମଧୁରତା ଦ୍ୱିତୀୟ ଲୋକଙ୍କ ମନରେ ନିଜର ସକାରାତ୍ମକ ଛାପ ଛାଡ଼ି ପାରିବେ। ପାରିବାରିକ ବାତାବରଣ ମଧ୍ୟ ଭଲ ରହିବ। ଆର୍ଥିକ କାର୍ଯ୍ୟ ମଧ୍ୟ ଆଜି ସୁଖପୂର୍ବକ ସମ୍ପନ୍ନ ହେବ। ନକାରାତ୍ମକ ବିଚାରରୁ ଆପଣଙ୍କୁ ଦୂରେଇ ରଖନ୍ତୁ। ତୁଳା ରାଶି, ଆପଣ ପ୍ରତ୍ୟେକ କାର୍ଯ୍ୟରେ ଆତ୍ମବିଶ୍ୱାସ ଛଳନା ହେଲା ପରି ଦେଖିବେ। ଆର୍ଥିକ ଯୋଜନାରେ ମଧ୍ୟ ସରଳ ପୂର୍ବକ କରିପାରିବେ। ଶାରୀରିକ ଏବଂ ମାନସିକ ରୂପରେ ପ୍ରସନ୍ନତା ଅନୁଭବ କରିବେ। ବସ୍ତ୍ରାଭୂଷଣ ଏବଂ ଆମୋଦ ପ୍ରମୋଦ ପଛରେ ଖର୍ଚ୍ଚ ହୋଇପାରେ। ବୈଚାରିକ ରୂପରେ ଦୃଢ଼ତା ଆସିବ। ବିଛା ରାଶି, ଆଜି ଆପଣଙ୍କର ଦିନ ମଉଜ, ସଉକ ଏବଂ ମନୋରଞ୍ଜନ ପଛରେ ଅର୍ଥ ଖର୍ଚ୍ଚ ହୋଇପାରେ। ସ୍ୱାସ୍ଥ୍ୟର ଧ୍ୟାନ ରଖିବେ। କୁଟୁମ୍ବମାନଙ୍କର ଏବଂ ପରିଜନମାନଙ୍କ ସହିତ ଭୁଲ ବୁଝାମଣା କିମ୍ବା ମନୋମାଳିନ୍ୟ ନ ହେଉ, ଏହାକୁ ଧ୍ୟାନରେ ରଖିବେ। କୋର୍ଟ କଚେରୀ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକରେ ସାବଧାନ ରହିବେ। ଧନୁ ରାଶି, ଆର୍ଥିକ ଲାଭ ଏବଂ ସାମାଜିକ ପ୍ରତିଷ୍ଠା ମିଳିବା ସହିତ ଆପଣଙ୍କ ପାରିବାରିକ ଜୀବନରେ ସୁଖ ସନ୍ତୋଷର ଭାବନା ଅନୁଭବ କରିବେ। ଆୟରେ ବ୍ୟୟରେ ଏବଂ ବୃଦ୍ଧି ହୋଇପାରେ। ବ୍ୟାପାରରେ ଲାଭ ମିଳିବ। ମିତ୍ରମାନଙ୍କ ସହିତ ପର୍ଯ୍ୟଟନର ଆୟୋଜନ ହେବ। ଜୀବନସାଥୀ ଏବଂ ସନ୍ତାନମାନଙ୍କ ଠାରୁ ଲାଭ ମିଳିବ। ମକର ରାଶି, ମିତ୍ରମାନଙ୍କ ଏବଂ ସ୍ନେହଜୀବୀମାନଙ୍କ ସହିତ ହୋଇଥିବା ଭେଟରେ ଆପଣଙ୍କ ମନରେ ପ୍ରସନ୍ନ ହେବ। ବ୍ୟବସାୟିକ କ୍ଷେତ୍ରରେ ଧନ ଏବଂ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଉଚ୍ଚ ଅଧିକାରୀଙ୍କ ପ୍ରସନ୍ନତା ଆପଣଙ୍କ ଉପରେ ରହିବ। ବ୍ୟବସାୟରେ ମଧ୍ୟ ଆପଣମାନଙ୍କୁ ପ୍ରମୋସନ ମିଳିବାର ପୁରା ସମ୍ଭାବନା ରହିଛି। କୁମ୍ଭ ରାଶି, ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ। ବ୍ୟବସାୟରେ ଉଚ୍ଚ ଅଧିକାରୀଙ୍କ ସହିତ କାର୍ଯ୍ୟ କରି ସମ୍ଭାଳି ହୋଇ ରୁହନ୍ତୁ। ଆମୋଦ ପ୍ରମୋଦ ପଛରେ ଅଧିକ ଧନ ଖର୍ଚ୍ଚ ହୋଇପାରେ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ହୋଇପାରେ। ମୀନ ରାଶି, କ୍ରୋଧ ଏବଂ ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ସରକାର ବିରୋଧୀ ପ୍ରବୃତ୍ତି ଗୁଡ଼ିକରୁ ଦୂରେଇ ରୁହନ୍ତୁ। ଚିକିତ୍ସା ପଛରେ ଧନ ଖର୍ଚ୍ଚ ହେବାର ଆଶଙ୍କା ରହିଛି। ମାନସିକ ରୂପରେ ଆପଣ ଅସୁସ୍ଥ ରହିବେ। ପରିଜନଙ୍କ ସହିତ ସମ୍ବନ୍ଧରେ ନକାରାତ୍ମକ ପରିବେଶ ନ ହେଉ, ଏହାକୁ ଆପଣ ଧ୍ୟାନ ରଖନ୍ତୁ। ଏହା ଥିଲା 12ଟି ରାଶିର ରାଶିଫଳ। ଆଉ କିଛି ଭିଡ଼ିଓ ନେଇ ମୁଁ ଆପଣଙ୍କ ଆଗରେ ପୁଣି ଉପସ୍ଥିତ ହେବି। ରହୁଛି, ଧନ୍ୟବାଦ ବନ୍ଧୁଗଣ। ଜୟ ହିନ୍ଦ।